ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଆପଣ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ସେ ମୋର ସାନ ଭଉଣୀ ଆଉ ତାର ଦୁଇ ପୁଅ। ତ ତାକୁ ମୁଁ କହିଥିଲି କି ରାକ୍ଷୀ ବନ୍ଧାର ଭିଡ଼ିଓ କରିକି ମୋତେ ପଠେଇବୁ, ମୁଁ ବ୍ଲଗ୍ରେ ପକେଇବି। କାହିଁକିନା ଆମର କ୍ରିଷ୍ଣା ପଠେଇଥିଲା ରାକ୍ଷୀ ଗୁଲୁ ପାଇଁ ଆଉ ଆମର ଟୁଲୁ ପାଇଁ, ମାନେ ତାର ସାନ ପୁଅ ପାଇଁ। ମୁଁ ତାକୁ ଖୁସିରେ ଟୁଲୁ ଡାକେ। ତ ତାର ଦୁଇ ଭାଇ ପାଇଁ କ୍ରିଷ୍ଣା ରାକ୍ଷୀ ପଠେଇଥିଲା, ତେଣୁ ସେ ରାକ୍ଷୀ ବନ୍ଧାର ଭିଡ଼ିଓଟା ବ୍ଲଗ୍ରେ ପକେଇବି ବୋଲି ମୁଁ ତାକୁ କହିଥିଲି। ସେ ଉଠେଇକି ପଠେଇଥିଲା। ତ ସେ ପୁରା ତାର ସମୟ ଅନୁସାରେ ସକାଳୁ ସକାଳୁ ରାକ୍ଷୀ ବନ୍ଧନ କରିଦେଇଥିଲା, ସେଥିପାଇଁ ତାର ଭିଡ଼ିଓଟା ମୁଁ ଆଗ ବ୍ଲଗ୍ରେ ଦେଉଛି। ତ ଯେହେତୁ କେହି ଭଉଣୀ ପାଖରେ ନାହାନ୍ତି ବାନ୍ଧିବା ପାଇଁ, ତେଣୁ ତାର ମା ହିଁ ସେମାନଙ୍କୁ ବାନ୍ଧିକି ରାକ୍ଷୀ ପୂର୍ଣ୍ଣମୀ ପାଳନ କରିଛି। ତ ଦେଖନ୍ତୁ ସେ କେମିତି ପାଳିଛି ରାକ୍ଷୀ ପୂର୍ଣ୍ଣମୀ। ତ ଏ ବର୍ଷ ଟିକେ ନୂଆ ଟାଇପ୍ର ରାକ୍ଷୀ ଆମେ ପଠେଇଥିଲୁ ଗୁଲୁ ଆଉ ଟୁଲୁ ପାଇଁ, ଫଟୋବାଲା ରାକ୍ଷୀ। ଆମର ରେମୁଣାରେ ଗୋଟେ ପିଲା ଅଛି, ସେ ବନଉଛି ଏସବୁ ରାକ୍ଷୀ। ତ ଆମେ ତାରି ପାଖରୁ ଅର୍ଡ଼ର ଦେଇକିନା ଫଟୋବାଲା ରାକ୍ଷୀ ବନେଇଥିଲୁ। ଆଉ ମୋ ସାନ ଭଉଣୀ ବି ୟାଙ୍କ ପାଇଁ, ମାନେ ତା ଭିଣେଇଙ୍କ ପାଇଁ ପଠେଇଥିଲା ସେଇ ଫଟୋବାଲା ରାକ୍ଷୀ। ତ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଏମାନେ ବାପ ଝିଅ ଯେମିତି ରେଗୁଲାର ସ୍କୁଲ ଅଫିସ୍ ଯାଆନ୍ତି ତା ପାଇଁ ରେଡ଼ି ହେଇଯାଇଥିଲେ, କାହିଁକିନା 31 ତାରିଖ ଦିନ ସ୍କୁଲ ଅଫିସ୍ ସବୁ ଖୋଲା ଥିଲା। ତ ଯେହେତୁ ମୁଁ ଗାଧେଇ ନଥିଲି, ତେଣୁ ସନୁ ଆସିଥିଲା, ଯେଉଁ ସନୁକୁ କହିଲି ତୁ ବାନ୍ଧେ ନନାଙ୍କୁ ରାକ୍ଷୀ ବୋଲି। ତ ସନୁ ସବୁ ରାକ୍ଷୀ ଯେଉଁ ତାଙ୍କ ଭଉଣୀମାନଙ୍କ ପାଖରୁ ଆସିଥିଲା ସବୁ ରାକ୍ଷୀ ସେ ବାନ୍ଧି ଦେଇଥିଲା। ଏଥିରେ ଗୋଟେ ମୋ ସାନ ଭଉଣୀର ରାକ୍ଷୀ ବି ଥିଲା, ସେ ବି ପ୍ରତିବର୍ଷ ପଠାଏ ତା ନନାଙ୍କ ପାଇଁ। ସେ ବି ସେଇ ଫଟୋବାଲା ରାକ୍ଷୀ ପଠେଇଥିଲା। ରାକ୍ଷୀଟା ଦେଖିବାକୁ ଭାରି ଭଲ ଲାଗୁଛି, ନୂଆ ଟାଇପ୍ର ରାକ୍ଷୀ ଉପରେ ଫଟୋଟା ରହୁଛି। ଆଉ ଏମିତି ବି ରାକ୍ଷୀ ଖୋଲିକି ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଥିରେ ଫଟୋଟା ଅଛି, ଲୋକ ସମ୍ଭାଳିକି ରଖିବେ ଭାଇମାନେ ଯାହାକୁ ବି ଯିଏ ବାନ୍ଧିବ। ତ ଏମିତି ଭାବରେ ତାଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ସେମାନେ ଦୁଇ ଜଣ ବାହାରି ଯାଇଥିଲେ। କ୍ରିଷ୍ଣାର ବି ସେଦିନ ସ୍କୁଲ ଯିବାକୁ ଜମା ଇଚ୍ଛା ନଥିଲା, କାହିଁକିନା ସନୁ ଆସିଥିଲା, ତା ମାମୁଁ ବି ଆସିବାର ଥିଲା ସନ୍ଧ୍ୟାବେଳକୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବି 2 ଦିନ ପଡ଼ିଛି। ମାନେ 2 ଦିନ ପଡ଼ିଛି ମାନେ ଲୋକ 2 ଦିନ ପାଳୁଛନ୍ତି କନଫ୍ୟୁଜ୍ ହେଇକି। କିଛି ଲୋକ କାଲି ପାଳିଛନ୍ତି, କିଛି ଲୋକ ଆଜି ପାଳୁଛନ୍ତି। ଆକ୍ଚୁଆଲି ଅଧିକାଂଶ ଲୋକ ଆଜି ପାଳୁଛନ୍ତି, ଅଳ୍ପ କିଛି ଲୋକ କାଲି ପାଳିବାର ମୁଁ ଦେଖିଛି। ତ ଯାହା ବି ହଉ, ଆମେ ବି ଆଜି ପାଳୁଛୁ। ତ ସନୁକୁ ମୁଁ କାଲି ଯାଇକି ନେଇ ଆସିଥିଲି। ସନୁ ଏଠି ବସିଛି, ଦେଖିପାରୁଥିବେ। ସେ ଏଇଠି ହଷ୍ଟେଲରେ ରହୁଛି। ସେ ମୋ ମାମୁଁ ପୁଅ। ଯେଉଁମାନେ ମୋର ପୁରୁଣା ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ସେ ଆମ ଘରେ ରହିକି 2 ବର୍ଷ +2 ପଢ଼ୁଥିଲା ମୋ ଭାଇର କୋଚିଂ ସେଣ୍ଟରରେ। ତ ମୁଁ ଯାଇକି ସେଠି ତାକୁ ରାକ୍ଷୀ ବାନ୍ଧୁଥିଲି ଘରକୁ ଗଲେ। ଏ ବର୍ଷ ସନୁକୁ ବି ଏଠିକି ନେଇ ଆସିଛି ଆଉ ମୋ ଭାଇକୁ ବି ମୋ ପାଖକୁ ଡାକି ଦେଇଛି। ସନୁକୁ ଆଗ କାଲି ଯାଇକି ନେଇ ଆସିଛି ଆଉ ମୋ ଭାଇ ଆଜି ଆସୁଛି ଏବେ ବାହାରିକି। ତ ପହଞ୍ଚିଲା ବେଳକୁ ତାକୁ 3ଟା 4ଟା ହେଇଯିବ। ସେ ଆସିଲେ ଯାଇକି ତାକୁ ବାନ୍ଧିବି। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। କ୍ରିଷ୍ଣାର ଆଉ ତା ବାବାଙ୍କର ଆଜି ସ୍କୁଲ ଆଉ ଅଫିସ୍ ଅଛି, କାହିଁକିନା ଯେହେତୁ କାଲି ପୂର୍ଣ୍ଣମୀ ଥିଲା ତ ଛୁଟି କାଲି ଥିଲା ସବୁ ସ୍କୁଲ ଅଫିସ୍। ତ ସେମାନେ ଖାଇ ପିଇକି ରାକ୍ଷୀ ଫାଖି ବାନ୍ଧିକି ବାହାରି ଯାଇଛନ୍ତି। ଏବେ ସନୁ ଆଉ ମୁଁ ଅଛୁ। ସନୁ ବି ଗାଧେଇକି ରେଡ଼ି ହେଇଯାଇଛି, ମୁଁ ବି ଗାଧେଇକି ରେଡ଼ି ହେଇଯାଇଛି। ତ ଏବେ ଆମେ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଗେ ମୁଁ ଠାକୁର ପୂଜା କରିବି, ଠାକୁରଙ୍କୁ ରାକ୍ଷୀ ବାନ୍ଧିବି, ତାପରେ ସନୁକୁ ରାକ୍ଷୀ ବାନ୍ଧିବି, ତାପରେ ଆମେ ଟିକେ ମନ୍ଦିର ଯିବୁ। ତ ଆଗକୁ କ'ଣ ହେଉଛି ଆପଣମାନେ ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ଆଗ ଠାକୁର ପୂଜା କରିକି ତାପରେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥିଲି। ଜଗତର ଉଦ୍ଧାରକର୍ତ୍ତା ଜଗନ୍ନାଥଙ୍କ ହାତରେ ରାକ୍ଷୀଟା ବାନ୍ଧିଦେଲା ପରେ ମୋ ମନକୁ ଲାଗେ ଯେମିତି ମୁଁ ରାକ୍ଷୀ ବାନ୍ଧିଛି, ସେ ମୋତେ ସବୁବେଳେ ରକ୍ଷା କରିବେ। ତ ସେଇଟା ଗୋଟେ ମନରେ ରଖିକି ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କ ହାତରେ ଆଉ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଦିଏ।
ରାକ୍ଷୀ ବନ୍ଧା ସରିଗଲା, ଆମେ ଟିକେ ଯିବା ମନ୍ଦିର ବୁଲିକି ଆସିବା।
ମନ୍ଦିର। ଆଜି ନାନୀ ତିନିଟା ବାନ୍ଧିଛନ୍ତି।
ତାର ଏଇଟା ଗୋଟେ ପଠେଇଥିଲା ଗୋଟେ ଭଉଣୀ କିଏ, ଆଉ ଏଇଟା ମୋ ସାନ ଭଉଣୀ ତରଫରୁ, ଏଇଟା ମୋ ତରଫରୁ। ଚାଲ ଯିବା ମନ୍ଦିର। ଆଉ ସନ୍ଧ୍ୟାରେ ଆସିକି ପହଞ୍ଚିଥିଲା ମୋ ଭାଇ। ଟ୍ରେନ୍ ଲେଟ୍ ହେଇଯାଇଥିଲା ବୋଲି ଯେତିକି ଟାଇମ୍ରେ ଆସିବା କଥା ତାର 2 ଘଣ୍ଟା ପରେ ଆସିକି ଘରେ ପହଞ୍ଚିଲା। ଯାହା ବି ହଉ, ଗୋଟେ ବାନ୍ଧିବା ବିଧି ଦୃଷ୍ଟିରୁ ଖାଲି ବାନ୍ଧିଲି, ନହେଲେ ଆଉ ରାକ୍ଷୀ ବନ୍ଧନର ଟାଇମ୍ ସେତେବେଳେ ନଥିଲା। ଯେହେତୁ ସେ ଆସିବ ବୋଲି ମୁଁ ରାକ୍ଷୀ ପଠେଇ ନଥିଲି, ତେଣୁ ଗୋଟେ ଏମିତି ବିଧି ଦୃଷ୍ଟିରୁ ବାନ୍ଧିଦେଲି। ଯାହା ବି ହଉ, ଭଉଣୀ ତ ଭାଇର କେବେ ବି ଖରାପ ଚାହିଁବନି ନା, ତ ବଡ଼ ଭଉଣୀ ଦୃଷ୍ଟିରୁ ମୁଁ ସବୁବେଳେ ତାର ଭଲ ଚାହେଁ। ଭଗବାନ ତାକୁ ବହୁତ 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 ଭଲରେ ରଖନ୍ତୁ ଆଉ ସବୁବେଳେ ତାର ଉନ୍ନତି ହଉ, ମୋର ଏହା ହିଁ କାମନା। ତୋଳୁ ତୋଳୁ। ତୁ ଖାଇଦେ ଖାଇଦେ, ମୁଁ ଏଟା ପୁରା ଖାଇଦେ। ତ କିଛି ଏଇଭଳି ଭାବରେ ଆମେ କାଲି ରାକ୍ଷୀ ପୂର୍ଣିମା ମନେଇଥିଲୁ। ତ ଭିଡ଼ିଓଟା କାଲି କିନ୍ତୁ ମୁଁ ପୋଷ୍ଟ କରିପାରିଲିନି, ଭାବିଥିଲି କରିଦେବି, ସେଇ ହିସାବରେ ଭିଡ଼ିଓ ବନେଇଥିଲି, କିନ୍ତୁ ବହୁତ ବିଜି ରହିଗଲି ଘର କାମରେ, ରୋଷେଇରେ, ସେଥିପାଇଁ ଆଉ ମୋତେ ଟାଇମ୍ ମିଳିଲାନି ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ତ ଆଜି ଭିଡ଼ିଓ ପୋଷ୍ଟ କରୁଛି। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଭଲ ଲାଗୁଥିବ ବୋଲି ଆଶା କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ କହି ରଖୁଛି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।